ରଘୁବରଙ୍କ_ଇସ୍ତଫା_କୁ_ନେଇ ଜୋରଦାର ଚର୍ଚ୍ଚା। ଇସ୍ତଫା ପଛରେ କଣ ହୋଇପାରେ କାରଣ? ପୁଣିଥରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ କି ରଘୁବର? ହଠାତ୍ ରାଜ୍ୟପାଳ ପଦରୁ କାହିଁକି ଇସ୍ତଫା ଦେଲେ ରଘୁବର ଦାସ? ଇସ୍ତଫା ପଛରେ କଣ ରହିଛି ରହସ୍ୟ? କୌଣସି ଚାପ ନା ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଇସ୍ତଫା ଦେଲେ ରାଜ୍ୟପାଳ? ରଘୁବରଙ୍କ_ଇସ୍ତଫା_କୁ_ନେଇ_ରାଜ୍ୟ ରାଜନୀତିରେ_ହଇଚଇ_ସୃଷ୍ଟି_ହୋଇଛି। ଦିନକୁ_ଦିନ_ସରଗରମ_ହେଉଛି ରାଜ୍ୟ ରାଜନୀତି। କାରଣ ହଠାତ୍ ଯେଉଁଭଳି ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ବଦଳି ହୋଇଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶ୍ନ ଉଠୁଛି, ପୁଣି ବିଜେପିରେ ଯୋଗଦେବେ କି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ? 24 ଡିସେମ୍ବର 2024ରେ ରାଜ୍ୟପାଳ ପଦବୀରୁ ଇସ୍ତଫା ନେଇଛନ୍ତି ରଘୁବର ଦାସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି। ତାଙ୍କ ଇସ୍ତଫା ପରେ ଡକ୍ଟର ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ହୋଇଛନ୍ତି। ଇସ୍ତଫା ପରେ ଏବେ ସେ ବିଜେପିରେ ଯୋଗଦେବା ପାଇଁ ଚର୍ଚ୍ଚା ଜାରି ରହିଛି। ତେବେ ରଘୁବର ଦାସ ବିଜେପିର ଜଣେ ବରିଷ୍ଠ ନେତା। ସେ 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଏହାସହ ରଘୁବର ଦାସ ଜମଶେଦପୁରରୁ 5 ଥର ବିଧାୟକ ମଧ୍ୟ ରହିଛନ୍ତି। ତେବେ 2023 ଅକ୍ଟୋବର 18ରେ ସେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ହୋଇଥିଲେ। ଏହାର ଠିକ୍ 14 ମାସ ମଧ୍ୟରେ ସେ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ଚର୍ଚ୍ଚା ଝାଡ଼ଖଣ୍ଡ ନିର୍ବାଚନ ପରେ ଏବଂ ସଂଗଠନ ନିର୍ବାଚନ ପୂର୍ବରୁ ହେଉଛି। ଏହି କାରଣରୁ କେବଳ ଝାଡ଼ଖଣ୍ଡରେ ନୁହଁ, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଶ୍ରମିକ ସଂଗଠନରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରଘୁବର ଦାସଙ୍କୁ ସଂଗଠନର ନେତା ଭାବରେ ବିବେଚନା କରାଯାଏ। 2014ରେ ଭାଜପା ଝାଡ଼ଖଣ୍ଡରେ ଏକ ବଡ଼ ବିଜୟ ହାସଲ କରିଥିଲା। ସାଂଗଠନିକ ସ୍ତରରେ ଏହି ବିଜୟରେ ଦାସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହାପରେ ରଘୁବରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। କିନ୍ତୁ 2019ରେ ଏହି ବାଜି ସମ୍ପୂର୍ଣ୍ଣ ପଲଟି ଯାଇଥିଲା। ବର୍ତ୍ତମାନ ରଘୁବରଙ୍କୁ ନେଇ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। ରଘୁବର ଦାସ ଏଯାଏଁ ଭାଜପାରେ ଯୋଗଦେବା ବିଷୟରେ କିଛି କହିନାହାନ୍ତି। ତେବେ ବିଜେପିରେ ଯୋଗଦେଇ ସେ ପୁନଃ ରାଜନୀତି କରିପାରିବେ ବୋଲି କୁହାଯାଉଛି। ରାଜ୍ୟପାଳ ପଦ ଛାଡ଼ିବା ପରେ ବହୁ ନେତାମାନେ ଭାଜପାରେ ସଂଗଠନ ରାଜନୀତି କରିଆସୁଛନ୍ତି। 2024ରେ ଝାଡ଼ଖଣ୍ଡରେ ପରାଜୟ ପରେ ଭାଜପା ସଂଗଠନରେ ଏକ ବଡ଼ ଶୂନ୍ୟସ୍ଥାନ ରହିଛି। ଦଳକୁ ରାଜ୍ୟ ସଭାପତିଙ୍କଠାରୁ ଝାଡ଼ଖଣ୍ଡରେ ବିରୋଧୀ ଦଳର ନେତା ଚୟନ କରିବାକୁ ପଡ଼ିବ। ରାଜ୍ୟ ଦାୟିତ୍ୱରେ ଥିବା ଲକ୍ଷ୍ମୀକାନ୍ତ ବାଜପେୟୀ କହିଛନ୍ତି ଯେ ଏହି ପଦବୀର ଚୟନ ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା କରାଯିବ। ତେବେ ରଘୁବର ଝାଡ଼ଖଣ୍ଡ ଭାଜପାର ରାଜ୍ୟ ସଭାପତି ରହିଛନ୍ତି। ଏଭଳି ପରିସ୍ଥିତିରେ ସେ ପୁଣି ସାଂଗଠନିକ ଦାୟିତ୍ୱରେ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦାସଙ୍କ ବୋହୂ ପୂର୍ଣ୍ଣିମା ବିଧାନସଭା ଜିତି ବିଧାୟକ ହୋଇଛନ୍ତି। ଏଭଳି ପରିସ୍ଥିତିରେ ରଘୁବରଙ୍କ ଝାଡ଼ଖଣ୍ଡକୁ ଫେରିବା ଭାଜପା ପରିବାରରେ ସାମିଲ ହୋଇପାରନ୍ତି। ରାଜ୍ୟପାଳ ପଦରୁ ଇସ୍ତଫା ଦେବା ପରେ ରଘୁବର ଦାସ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଏହି ସମୟରେ ତାଙ୍କର ପ୍ରଥମ ବୟାନ ସାମ୍ନାକୁ ଆସିଛି। ସେ ପୁରୀରେ କହିଛନ୍ତି, ମହାପ୍ରଭୁଙ୍କ କୃପାରୁ ମୋତେ ଓଡ଼ିଶାର ସେବା କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଏହାପରେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ଭାଜପାର ଜଣେ ଶୃଙ୍ଖଳିତ କର୍ମୀ ଭାବେ ମୁଁ ତାକୁ ଗ୍ରହଣ କରିବି। Bureau report, Sunstar TV.